ନମସ୍କାର ଫ୍ରେଣ୍ଡସ୍, ଆଜି ଯିଏ ଯେଉଁ ଜାଗାରୁ ମୋ ବ୍ଲଗ୍ ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଭଲ ପାଇବା। ତ ଆଜି ବହୁତ ସକାଳୁ, ମାନେ 6:15ରୁ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ବେଡ଼୍ ଠିକ୍ କରିଦେଇଛି। ବେଡ଼୍ର ଚାଦର ଆଜି ଯେଉଁ ବେଡ଼ସିଟ୍ ଚେଞ୍ଜ କରିଛି। ତ ବେଡ଼ସିଟ୍ ଚେଞ୍ଜ କରିସାରି ଆଉ ଗୋଟେ ବେଡ଼ସିଟ୍ ପକେଇକି ବେଡ଼୍ ଠିକ୍ କରିସାରିଲେଣି। ଆଉ ଏବେ ଡାଇନିଂ ପୋଛୁଛି, ଡାଇନିଂ ଟେବୁଲ୍। ତ ଏଇଟା ମୋର ଡେଲି କାମ, କାରଣ ଏଠି ନ ପୋଛିଲେ ଗୋଟେ ଦିନ ଧୂଳି, ବହୁତ ଧୂଳି ବସିଯାଏ, ମାନେ ଯେମିତି ନ ପୋଛିଲା ଭଳିଆ ଘର ଲାଗେ। ତ ମୋର ଏଇ ଗୋଟେ ଡେଲି କାମ। ତ ମୁଁ ଯେହେତୁ ନୂଆ ଷ୍ଟାର୍ଟ କରୁଛି, ତ ସମସ୍ତେ ଟିକେ ସପୋର୍ଟ କରିବ। ବଡ଼ ଭଉଣୀମାନେ, ସାନ ଭଉଣୀମାନେ, ଯିଏ ଯେଉଁଠି ଦେଖୁଛ, ଟିକେ ସପୋର୍ଟ କରିବ। ତ ମୋର ଏଇଟା ଏବେ ପୋଛା ସରିଲା ପରେ ମୁଁ ବାକି କାମ ମଧ୍ୟ କରିବି। ଏଠି ସବୁ ସକାଳୁ ଯେଉଁ ବାସନ ସବୁ ମାଜିଥିଲି, ତ ତାକୁ ସବୁ ରଖିଥିଲି ଗୋଟେ ବାସନ ଷ୍ଟାଣ୍ଡରେ ପାଣି ଗଡ଼ିବା ପାଇଁ। ତ ପାଣି ଗଡ଼ି ସାରିଲା ପରେ ତାକୁ ମୁଁ ବାସନ ଷ୍ଟାଣ୍ଡରେ ରଖିଦେଉଛି। ତ ଏବେ ବାସନ ରଖି ସାରିଲା ପରେ ଏବେ ଚାମଚ ଆଉ ମୋର ଯେଉଁ ଖଡ଼ିକା ରଖିବା ପାଇଁ ଅଲଗା ଷ୍ଟାଣ୍ଡ ଅଛି, ତ ମୁଁ ସେଥିରେ ଏବେ ଗ୍ଲାସ୍ ଯାହା ମୋର ସବୁ ମାଜିଥିଲି, ତ ମୁଁ ତାକୁ ସବୁ ତା ଜାଗାରେ ରଖିଦେବି। ତ ଏବେ ବହୁତ ସାରା କପଡ଼ା ଥିଲା, ତ ଏବେ ସୂର୍ଯ୍ୟ ଉଠିଲେଣି, ତ ସେଥିପାଇଁ ମୁଁ କପଡ଼ା ସବୁ ବାଲ୍ଟିରେ ବାଲ୍ଟି କପଡ଼ା ସବୁ ଥିଲା କାଚିକି ତାକୁ ଏବେ ନେଉଛି ବର୍ତ୍ତମାନ ଛାତ ଉପରେ ଶୁଖେଇବି। ତ ଏଠି ଆଉ ଜଣେ ରୁହନ୍ତି, ତାଙ୍କ କପଡ଼ା ବି ଶୁଖିଛି। ତ ବହୁତ ଜୋରସେ ଖରା ଆସିଲାଣି, ଦେଖିପାରୁଥିବ। ତ କପଡ଼ା ଶୁଖେଇ ସାରିଲା ପରେ ମୋର ଯେଉଁ ଘରର ବାକି କାମ ଅଛି, ଘର ଖରକା ପୋଛା ସେସବୁ ବି ବାକି ଅଛି। ତ ଇଏ ପ୍ରାୟ 2 ଦିନର କପଡ଼ା, କାରଣ ମୁଁ କାଚି ପାରିନଥିଲି, ଦେହ ଟିକେ ଭଲ ନଥିଲା। ଆଉ ଦେହ ଭଲ ନଥିଲେ ଜାଣିଥିବ, କୌଣସି କାମ କରିବା ପାଇଁ ଇଚ୍ଛା ହୁଏନି। ତ ସେଇଭଳି ମୋର ବି ଦେହ ଟିକେ ଭଲ ନଥିଲା, ତ ମୁଁ ରଖିଦେଇଥିଲି। ଆଉ ଯେହେତୁ ମୁଁ ବାହାରକୁ ଯେତେବେଳେ ଯାଏ, ମାନେ ସାଙ୍ଗେ ସାଙ୍ଗେ ପିନ୍ଧିକି ଗଲେ ବି ମୁଁ କି ସାଙ୍ଗେ ସାଙ୍ଗେ ଆସିଲେ ମୁଁ ଡ୍ରେସ୍ ଚେଞ୍ଜ କରେ ସାଙ୍ଗେ ସାଙ୍ଗେ, ଆଉ ତାକୁ ମୁଁ କାଲି ଧୋଇ ପକାଏ, ତ ପରଦିନ ଧୋଇ ପକାଏ, ବା ସାଙ୍ଗେ ସାଙ୍ଗେ ଯଦି ଦିନରେ ଯାଏ ସାଙ୍ଗେ ସାଙ୍ଗେ ଧୋଇ ପକାଏ। ତ ମୋର କପଡ଼ା କେବେ ଜମିକି ରହେନି। ଆଉ ତ ଦେହ ଖରାପ ପାଇଁ ମୁଁ ଟିକେ କାଚି ପାରିନଥିଲି, ଆଉ ଏବେ ସବୁ ମୁଁ କାଚିକି ଶୁଖେଇ ଦେଉଛି। ତାପରେ 2 ଦିନ ହେଲାଣି ବର୍ଷା ବି ଟିକେ ଥିଲା ଦୀପାବଳି ଠାରୁ, ଆଉ ଏବେ 2 ଦିନ ହେବ ମାନେ ଖରା ଭଲ କରିଛି, ତ ସେଥିପାଇଁ ସବୁ କପଡ଼ା ମୁଁ କାଚିକି ଶୁଖେଇଦେଲି। ତ ସବୁ କପଡ଼ା ଶୁଖେଇ ସାରିଲା ପରେ ଏଠି ମୁଁ ଘର ଝାଡ଼ୁ ଦେଉଛି ବର୍ତ୍ତମାନ। ତ ମୋତେ ଘରର କାମ ଡେଲି ସାରିବାକୁ ମିନିମମ୍ ମୋତେ ଘଣ୍ଟେ ଦେଢ଼ ଘଣ୍ଟାରୁ କମ୍ ଲାଗେନି, କାରଣ ଏଇଟା ପୁରା ଗୋଟେ ହଲ୍ ଭଳିଆ। ତ ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି ବୋଲି ବେଶୀ କିଛି ଦେଖେଇ ପାରୁନି, ତ ଆସ୍ତେ ଆସ୍ତେ ସବୁ କିଛି ଦେଖେଇବି।
ଆଉ ଏବେ ମୁଁ ଘର ଝାଡ଼ୁ ଦେଇଦେଇ ବର୍ତ୍ତମାନ ଏଇଟା ଅଲଗା ଗୋଟେ ହଲ୍, ତ ରୁମ୍ ତାକୁ କରିଛି ମୁଁ। ଏଠି ଗୋଟେ ବେଡ଼୍ ପଡ଼ିଛି ଆଉ ବେଡ଼ରୁମ୍ ଗୋଟେ ଅଲଗା ଅଛି, ଯେଉଁଠି ଏଠି ବାପ ପୁଅ ଶୋଇଛନ୍ତି। ତ ମୁଁ ଏବେ ସେଠି ଭିଡ଼ିଓ କରିପାରୁନି। ସେମାନେ ଗଲା ପରେ ତାପରେ ମୁଁ ଉଠିକି ପୁଅ ସ୍କୁଲ ଯାଏ ବା ଉଠି ସାରନ୍ତି 2 ଜଣ, ତାପରେ ମୁଁ କାମ କରେ। ଆଉ ଏଠି ଅଛନ୍ତି ମୋ ଫ୍ୟାମିଲିର କିଛି ମେମ୍ବର ବା ମୋ ଆକ୍ୱାରିୟମ୍। ଆଉ ଏଇ ମାଛକୁ ମୁଁ ଧର ମୋ ଫ୍ୟାମିଲି ମେମ୍ବର ଭଳିଆ ତାକୁ ଖାଇବା ଧୋଇବା ସବୁ କିଛି ମୁଁ ଟାଇମ୍ ବାଇ ଟାଇମ୍ କରେ। ତ ସେଥିପାଇଁ ଫ୍ୟାମିଲି ମେମ୍ବର କହିବା ବି ଭୁଲ ନୁହେଁ। ତ ମାଛମାନଙ୍କୁ ଖାଇବାକୁ ଦେଇଦେଲି, ସେମାନେ ବହୁତ ଖୁସିରେ ଏବେ ଖେଳୁଛନ୍ତି। ତ ତାଙ୍କ ଟାଇମ୍ ହେଇଗଲେ ସେ ଅଟୋମେଟିକ୍ ଡିଆଁ ଡିଇଁ କରନ୍ତି ତାଙ୍କର ଖାଇବା ଟାଇମ୍ ହେଇଗଲେ। ତ ମୁଁ ତାଙ୍କୁ ସକାଳୁ ଉଠିକି ଦେଇଦିଏ ଖାଇବା। ତ ଆଜି ଟିକେ ଲେଟ୍ ହେଇଗଲା, କାରଣ ଆଜି ବ୍ଲଗ୍ ବନାଉଛି ନା, ସେଇଥିପାଇଁ। ତ ମୋତେ କାଲିଠାରୁ ସକାଳୁ ଶୀଘ୍ର ତାଙ୍କୁ ଆଗେ ଖାଇବାକୁ ଦେଇସାରିକି ତାପରେ ମୋର ବାକି କାମ କରିବାକୁ ପଡ଼ିବ, ନହେଲେ ତାଙ୍କ ଟାଇମ୍ ଲେଟ୍ ହେଇଯିବ। ତ ଏବେ ମୁଁ ଏଠି କିଚେନ୍କୁ ଏବେ ପଳେଇ ଆସିଛି ଆଉ ଏବେ ଭେଣ୍ଡି ଆଳୁ ଭଜା ମୁଁ କରିବି। ଆଉ ପ୍ରତ୍ୟେକ ଦିନ ସକାଳେ ମୋର ରୁଟି ଆଉ ଆଳୁ ଭଜା ନହେଲେ ସବୁ ରକମ ଭଜା ମିଶିକି ହୁଏ। ତ ମୁଁ ଟିକେ ଏକ୍ସଟ୍ରା କରିକି ସବୁ ଜିନିଷ, ଯେକୌଣସି ଭଜା ଭାଜେ, ଟିକେ ଏକ୍ସଟ୍ରା କରିକି ମୁଁ ଭାଜିଦିଏ ଅଧିକ, କାରଣ ମୋତେ ମୋ ହଜବେଣ୍ଡ ସେ ଟିକେ ଭଜା ଖାଇବାକୁ ଭଲ ପାଆନ୍ତି। ସବୁ ତରକାରୀରେ ତାଙ୍କର ଟିକେ ଭଜା ନିହାତି ଦରକାର। ତ ସେଥିପାଇଁ ମୁଁ ଯେକୌଣସି ଭଜା ବନାଏ, ଆଉ ମୁଁ ଆଗେ କ'ଣ କରେ, ବେଶୀକିନା ଟିକେ ଅଧିକା କରି କାଟି, ଅଧିକା କରି ଭାଜିଦିଏ। ତ ସେଇଆକୁ ରଖିଦିଏ ଦ୍ୱିପହର ପାଇଁ, ଆଉ ସେଇଆକୁ ଦ୍ୱିପହରେ ଖାଇଦିଅନ୍ତି, କାରଣ ଏହାଦ୍ୱାରା ମୋ ଟାଇମ୍ ବି ବଞ୍ଚିଯାଏ ଆଉ ମୋ ଗ୍ୟାସ୍ ମଧ୍ୟ ରହିଯାଏ। ତ ସେଇ ଭଜା ଭାଜିବି ଡବଲ୍ ଥର, ତ ସେଥିପାଇଁ ମୁଁ ଡବଲ୍ ଆଉ କରେନି, ଏକାଥରେ ଭଜା ଭାଜିକି ରଖିଦିଏ, ଖାଇଲା ବେଳେ ଜଷ୍ଟ ଖାଲି ଟିକେ ଗରମ କରିଦିଏ। ତ ଏବେ ମୋର ଭଜା କଟା ସରିଗଲା। ଏବେ ମୁଁ ଭଜା ବସେଇ ଦେଇଛି। ତ ଭଜା ବସେଇ ସାରିଲା ପରେ ତାପରେ ମୁଁ ରୁଟିଟା କରିବି। ରୁଟି କରିସାରିଲା ପରେ, କାରଣ ପୁଅ ଉଠିବା ଟାଇମ୍ ହେଇଗଲାଣି, ତ ସେ ଉଠି ସାରିଲାଣି, ତ ମୁଁ ସେଇଥିପାଇଁ ଶୀଘ୍ର ଶୀଘ୍ର କରୁଛି। ଆଉ ଭଜା ଭାଜି ସାରି ଦେଇକି ରୁଟିଟା କରିଦେଇକି ବାକି ମୋର ଯେଉଁ କାମ ଅଛି, ଆଉ ଅଳ୍ପ କାମ, ଗାଧେଇକି ଆସିକି ଠାକୁର ପୂଜା ଏସବୁ ବାକି ଅଛି, ରୋଷେଇବାସ ବାକି ଅଛି, ତ ସେଟା ପରେ କରିବି। Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ସକାଳୁ ଉଠିକି ତ ସବୁ କାମ ମୋର ସରିଗଲା। ଏବେ ଟାଇମ୍ ବର୍ତ୍ତମାନ 9ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ବାକି ଅଛି। ତ ମୁଁ ଯାଉଛି ଏବେ, ସବୁ କାମ ତ ପ୍ରାୟ ସରିଗଲା। ଗାଧୋଇ ଆସିଲା ପରେ ସବୁ ରୋଷେଇବାସ କରିବି ଆଉ ଠାକୁର ପୂଜା କରିସାରିକି ରୋଷେଇବାସ କରିବି। ତ ସେପଟ ବେଡ଼୍ଟା ଖାଲି ବାକି ଅଛି। ତ ବାପ ପୁଅ ଉଠିଲେ, ଶୋଇଛନ୍ତି ସେମାନେ, ତ 2 ଜଣ ଉଠିଲେ ସେ ବେଡ଼୍ଟାକୁ ଠିକ୍ କରିକି ତାପରେ ମୁଁ ଯିବି ନା, ତାପରେ ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ତ ଏବେ ମୋର କାମ ସରିଗଲା ପ୍ରାୟ। ଏବେ ଯାଉଛି, ପୁଅ ଉଠିବା ଆଗରୁ ମୁଁ ଗାଧୋଇ ପଡ଼େ, ନହେଲେ ମୋ ଲେଟ୍ ହେଇଯିବ, କାରଣ ତା'ର ସ୍କୁଲ ଖୋଲୁଛି। ଆଉ ଏଠି ଛଟ୍ ପୂଜା হয় ତ, କିନ୍ତୁ ତା ପୂର୍ବ ମାନେ କାଳୀ ପୂଜା ଗଲା ବହୁତ ଦିନ ଆଗରୁ। ତା ଦେହ ଖରାପ ଥିଲା, ଦୁର୍ଗା ପୂଜା ଛୁଟି ଗଲା, କାଳୀ ପୂଜା ଛୁଟି ପଡ଼ିଲା, ତାପରେ କାଳୀ ପୂଜା ପୂର୍ବରୁ ତା ଦେହ ଖରାପ ଥିଲା, ତ ସେଥିପାଇଁ ଛୁଟି ବହୁତ ହେଇଗଲାଣି। ଆଜି ସେଥିପାଇଁ ପଠେଇଦେଲି। ତ ପୁଣି 2 ଦିନ ଛୁଟି ରହିବ, ଶନିବାର ରବିବାର, ସୋମବାର ଠାରୁ ପୁଣି ସ୍କୁଲ ଷ୍ଟାର୍ଟ। ତ ଆଜି ଯେହେତୁ ଖୋଲିଛି, ମୁଁ ତାକୁ ସେଇଥିପାଇଁ ଫାଷ୍ଟ ଡେରେ ପଠେଇ ଦେଇଛି। ତ ଠିକ୍ ଅଛି, ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ମୋ ସାନ ଭଉଣୀ ଓ ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରିବ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଜି ପାଇଁ ଏଇଠି ରହୁଛି।